ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମ ସମସ୍ତଙ୍କର ରାସ୍ତା, ମାର୍ଗ, ପନ୍ଥା ଭିନ୍ନ ଭିନ୍ନ ହେଲେ ମଧ୍ୟ ଲକ୍ଷ୍ୟ ଗୋଟିଏ। ଆମେ ରାସ୍ତାରେ ଯାଉ ଯାଉ ପଚାରୁ, ଆଚ୍ଛା, ଏ ରାସ୍ତା କୁଆଡ଼େ ଯାଉଛି? ଅଖାଡ଼ୁଆ ଉତ୍ତର ମିଳେ, ମାଇଲଷ୍ଟୋନ୍ ଦେଖିକି ଜାଣି ପକାଅ। ହେଲେ ବି ଆମେ ପୁଣି ପ୍ରଶ୍ନ ପଚାରୁ ରାସ୍ତାରେ ଆଉ ଜଣଙ୍କୁ, ଆଚ୍ଛା ଭାଇ, ଏ ରାସ୍ତା କୁଆଡ଼େ ଯାଉଛି? ପୁଣି ଉତ୍ତର ଆସେ, ରାସ୍ତା କୁଆଡ଼େ କୁଆଡ଼େ ଯାଏ? ଗାଡ଼ି ଯାଏ, ଲୋକମାନେ ସିନା ଯାଆନ୍ତି। ବଢ଼ିଆ, ବହୁତ ଅଜବ ଗଜବ ଉତ୍ତର ସବୁ ଲୋକମାନେ ଦିଅନ୍ତି। ଆମେ ପୁଣି ପ୍ରଶ୍ନ ପଚାରୁ, ଆଚ୍ଛା ଭାଇ, ଏଠିକାର ଲୋକମାନେ ଭଲ ତ? ଉତ୍ତର ଆସେ, ନା, ବହୁତ ଖରାପ। ଆମେ ପୁଣି ପ୍ରଶ୍ନ ପଚାରୁ, ଆଚ୍ଛା ଭାଇ, ଏଠାକାର ଲୋକମାନେ କେମିତି, ବହୁତ ଖରାପ କି? ପୁଣି ଉତ୍ତର ଆସେ, ତମେ କ'ଣ ଭାବୁଛ, ସମସ୍ତେ ଖରାପ? ବହୁତ ଭଲ ଏଠିକାର ଲୋକମାନେ। ପୁଣି ପ୍ରଶ୍ନ ଆସେ ମନରେ, ଯଦି ଏଠାର ଲୋକମାନେ ଭଲ, ତାହେଲେ ଏକାଠି କେମିତି ରହିଛନ୍ତି? ପୁଣି ପ୍ରଶ୍ନର ଉତ୍ତର ଆସେ, ଭଲ ଲୋକମାନେ ଏକାଠି ନଥାନ୍ତି, ଭଲ ଲୋକମାନେ ଅଲଗା ଅଲଗା ହେଇ ରହିଥାନ୍ତି, ଖରାପ ଲୋକ ଗୁଡ଼ିକ ସବୁ ଏକାଠି ରହିଥାନ୍ତି। କାରଣ ଭଲ ଲୋକମାନେ ଅଲଗା ଅଲଗା ହେଇ ରହିଲେ ତାଙ୍କର ଭଲ ଗୁଣର ବିକାଶ ହେବ, ଆଉ ଖରାପ ଲୋକମାନେ ଯଦି ଏକାଠି ରୁହନ୍ତି ତେବେ ତାହା ପ୍ରଚାର ପ୍ରସାର ହେଇପାରିବ ନାହିଁ। ସମସ୍ତଙ୍କୁ ଏ କଥାଟି ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।